ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳିତ ହେଉଛି ଧନୁଯାତ୍ରା। ଦୀର୍ଘ 30 ବର୍ଷ ଧରି ଏଠାରେ ଏହି ଯାତ୍ରା ପାଳିତ ହେଉଛି। ଏଥିପାଇଁ ବଙ୍ଗୋମୁଣ୍ଡା ନିକଟସ୍ଥ ଗୋହିରାପଦର ଗୋପପୁର ପାଲଟିଥିବା ବେଳେ ବଙ୍ଗୋମୁଣ୍ଡା ହେଉଛି ମଥୁରା ନଗରୀ। ମଥୁରା ନଗରୀରେ ଅପରାହ୍ନେ ବାହାରିଥିଲା ମହାରାଜ କଂସଙ୍କ ନଗର ଭ୍ରମଣ ପାଇଁ ଶୋଭାଯାତ୍ରା। ଅଷ୍ଟମଲ୍ଲଙ୍କ ସହ ମହାରାଜା କଂସଙ୍କ ଶୋଭାଯାତ୍ରାରେ ବାଜୁଥିଲା ବୀରବାଦ୍ୟ ଖୁମୁରା ଓ ପାଶ୍ଚାତ୍ୟ ବାଦ୍ୟ ଦୁଲଦୁଲି। ଢୋଲ, ନିଶାନ, ଢାପା ଓ ମହୁରୀର ସାଉଣ୍ଡରେ ପ୍ରକମ୍ପିତ ହୋଇଥିଲା ଗାଁ। ମହାରାଜ କଂସ ରଥ ଉପରେ ବସି ସହର ପରିକ୍ରମା କରିବା ସହ ପ୍ରଜାଙ୍କ ଦୋଷ ତ୍ରୁଟି ଦେଖିଲେ କଠୋର ଦଣ୍ଡ ବିଧାନ କରୁଥିଲେ।
5 ଦିନ ଧରି ଯେଉଁ ଧନୁଯାତ୍ରା ଉତ୍ସବ ହେଉଥିଲା, ଆଜି ତାର ହେଉଛି ଉଦଯାପନୀ ଉତ୍ସବ। ବହୁତ ଏଥିରେ ସମସ୍ତ ଦର୍ଶକ ବନ୍ଧୁ ବହୁତ ଏନ୍ଜୟ କରିଛନ୍ତି। ବହୁତ ମିନାବଜାର ଆସିଥିଲା।
ନଗର ଭ୍ରମଣରେ ମଥୁରାବାସୀ ମୋତେ ଆନନ୍ଦର ଉତ୍ସାହ ସହ ସ୍ୱାଗତ କରୁଛନ୍ତି। ଦର୍ଶନରେ ଏ ମଥୁରାବାସୀଙ୍କ ତୃପ୍ତ ଆଜି ମୁହିଁ। ଘରେ ଘରେ ପୁରେ ପୁରେ ଶୁଭେ ଶୁଭ ଶାନ୍ତି, ପ୍ରଜାନୁରଞ୍ଜନ ରାଜା ରାଜ୍ୟ ଶାସନ କରିବାର ବିଧେୟ।
ନଗର ପରିକ୍ରମା କଲା ପରେ ଶୋଭାଯାତ୍ରା ପହଞ୍ଚିଥିଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆରେ। ସେଠାରେ ଚାଲିଥିଲା ମୀନା ବଜାର ଓ ଦୋଳି। ଚଳିତ ବର୍ଷର ଏହି ଧନୁଯାତ୍ରାର ଉଦ୍ଯାପନୀ ଦିନରେ ରାଜକୀୟ ଅତିଥି ଭାବେ ଯୋଗ ଦେଇଥିଲେ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ। ଉଦ୍ଯାପନୀ ଦିନରେ ଶ୍ରୀକୃଷ୍ଣଙ୍କ ସହ ମଲ୍ଲଯୁଦ୍ଧରେ ପ୍ରାଣ ହରାଇଥିଲେ କଂସ ମହାରାଜ। ଏହାପରେ ଆରମ୍ଭ ହୋଇଥିଲା ଆତସବାଜି କାର୍ଯ୍ୟକ୍ରମ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ପ୍ରଥମ ଥର ପାଇଁ ବଙ୍ଗୋମୁଣ୍ଡାରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, କଂସ ମହାରାଜ ଦରବାରକୁ ଆଜି ଆସିଛି। ତାଙ୍କର ରାଜକୀୟ ଅତିଥି ଭାବେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଖୁସି ଲାଗୁଛି ଯେ ଏଭଳି ଯେଉଁ ପରମ୍ପରାକୁ ଏଠି ପରିବେଷଣ କରୁଛନ୍ତି।
ଆମର 30ତମ ଧନୁଯାତ୍ରା, ଆଉ ଏଇ ଯାତ୍ରାରେ ବହୁତ ଦୂରରୁ ଆସନ୍ କଳାକାର ମାନେ, ଯେନ୍ଟାକି ବରଗଡ଼, ବରପାଲି, ତାପରେ ନୃତ୍ୟ ପରିବେଷଣ ସଂସ୍ଥା ମାନେ ବି ଆସୁଛନ୍ ବହୁତ ଦୂର।
ଚଳିତ ବର୍ଷର ଧନୁଯାତ୍ରା ଶେଷ ହେବା ପରେ ବଙ୍ଗୋମୁଣ୍ଡାବାସୀ ପୁଣି ଅପେକ୍ଷା କରିଛନ୍ତି ଆସନ୍ତା ବର୍ଷକୁ। ଟିଟିଲାଗଡ଼ରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, MBC news.